ବଜ୍ରପାତରେ ଫାଟିଲା ମା ସର୍ବମଙ୍ଗଳା ଜଗନ୍ନାଥ ମନ୍ଦିର ବୁଦାଖୁଣ୍ଟା। ଅଦିନିଆ ବର୍ଷା ସହ ଘଡ଼ଘଡ଼ିରେ ଫାଟିଲା ମା ସର୍ବମଙ୍ଗଳା ଜଗନ୍ନାଥ ମନ୍ଦିର। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବୁଦାଖୁଣ୍ଟା ଗ୍ରାମରେ ଦେଖିବାକୁ ମିଳିଥିଲା ମା ସର୍ବମଙ୍ଗଳା ଜଗନ୍ନାଥ ମନ୍ଦିରର ଗତ 8 ତାରିଖ ଦିନ 3ଟା ସମୟରେ ଅଦିନିଆ ବର୍ଷା ସହ ବଡ଼ ଧରଣର ବଜ୍ରପାତ ହୋଇଥିଲା। ଏହି ସମୟରେ ବଡ଼ପୋଖରୀ ବୁଦାଖୁଣ୍ଟା ଗ୍ରାମରେ ମା ସର୍ବମଙ୍ଗଳା ଜଗନ୍ନାଥ ମନ୍ଦିରକୁ ଅଚାନକ ବଜ୍ରପାତ ହୋଇଥିଲା। ଫଳରେ ଅନେକ ସ୍ଥାନରେ ଫାଟି ଗାତ ହେବା ସହ ଲାଇନ୍ ସୁଇଚ୍ ଏବଂ ଫ୍ୟାନ୍ ଏବଂ ବୋର୍ଡ ଗୁଡ଼ିକ ପୋଡ଼ି ହୋଇଯାଇଛି। ଲୋକେ ଆତଙ୍କିତ ହେବା ସହ ଏପରି ଘଟଣାକୁ ନେଇ ବୁଦାଖୁଣ୍ଟା ଅଞ୍ଚଳରେ ବାର୍ତ୍ତାବରଣ ଖେଳିଯାଇଛି। ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।